ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ ପି ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ମର୍ମସ୍ପର୍ଶୀ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଓଡ଼ିଶାର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ସହିଦ ବୀର ବାଜିରାଉତଙ୍କର ଶ୍ରାଦ୍ଧ ଉତ୍ସବ। ଭୁବନ ଗାଁର ନୀଳକଣ୍ଠପୁରରେ ଆଜି ସହିଦ ବୀର ବାଜିରାଉତଙ୍କର ସ୍ମୃତିପୀଠଠାରେ ପାଳନ କରାଯାଇଥିଲା ତାଙ୍କର ଶ୍ରାଦ୍ଧ ଦିବସ। ବହୁତ ଗୁଡ଼ିଏ ନେତା, ମନ୍ତ୍ରୀ ଏବଂ ଭୁବନର ପ୍ରାୟ ଅଧାରୁ ଅଧିକ ଜନତାଙ୍କର ଏଠି ହୋଇଥିଲା ଆଜି ସମାଗମ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ସେହି ସମାଧି ପୀଠରେ, ଯେଉଁଠାରେ ସହିଦ ବୀର ବାଜିରାଉତଙ୍କର ସ୍ମୃତିପୀଠ ସ୍ଥାପନ କରାଯାଇଛି। ଭୁବନର ବ୍ରାହ୍ମଣୀ ନଦୀର କୂଳରେ ସହିଦ ବୀର ବାଜିରାଉତଙ୍କର ଏ ସ୍ମୃତିପୀଠ ଦେଖିପାରୁଥିବେ। ଇଏ ହେଉଛି ସହିଦ ବୀର ବାଜିରାଉତଙ୍କର ପ୍ରତିମୂର୍ତ୍ତି ଏବଂ ବହୁତ ଗୁଡ଼ିଏ ଲୋକ ଏଠି ଆସି ମାଲ୍ୟାର୍ପଣ ଅର୍ପଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପରେ ସଜାସଜିରେ ଆଜି ଏ ସ୍ମୃତିପୀଠ କିଛିଟା ନିଆରା ଲାଗୁଛି। ଏବଂ ଏଠାରେ ଦେଖିପାରୁଥିବେ ତାଙ୍କର ସ୍ମୃତି ସ୍ତମ୍ଭ ମଧ୍ୟ ରହିଛି, ଯେଉଁଠାରେ ବାଜିରାଉତଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସ୍ତମ୍ଭ ମଧ୍ୟ ଏଠି ସ୍ଥାପନ କରାଯାଇଛି। ଭୁବନର ନୀଳକଣ୍ଠପୁର ଗ୍ରାମରେ ବ୍ରାହ୍ମଣୀ ନଦୀର କୂଳରେ ସ୍ଥାପନ କରାଯାଇଛି ଏ ସ୍ମୃତିପୀଠ। ବର୍ତ୍ତମାନ ସିଧାସଳଖ ଆମେ ଆସି ପହଞ୍ଚିଛୁ ବାଜିରାଉତଙ୍କର ଯେଉଁଟା ଥିଲା ଘର, ଯେଉଁଥିରେ ବାଜିରାଉତଙ୍କର ଏନ୍ତୁଡ଼ି ମଧ୍ୟ ଜଳିଥିଲା, ସେଇ ସ୍ଥାନରେ ବର୍ତ୍ତମାନ ଆମେ ଅଛୁ। ଆପଣମାନେ ଦେଖିପାରୁଥିବେ ବାଜିରାଉତଙ୍କର ଘର ତ ଆଉ ସେଠି ନାହିଁ, ସେ ଜାଗାରେ ଗୋଟିଏ ପିଣ୍ଡା କରି କିଛି ଲୋକମାନେ ସେଠି ମଧ୍ୟ ବସା ଉଠା କରନ୍ତି। ଦେଖିପାରୁଥିବେ ବାଜିରାଉତଙ୍କର ଘର ସମ୍ପୂର୍ଣ୍ଣ ରୂପରେ ଏଠି ଆଉ ନାହିଁ, କେବଳ ଗୋଟିଏ ଚାନ୍ଦିନୀ ରହିଛି ବ୍ରାହ୍ମଣୀ ନଦୀର ପୁରା ସମ୍ପୂର୍ଣ୍ଣ କୂଳରେ। ଆପଣମାନେ ଦେଖିପାରୁଥିବେ ସେଇଟା ହେଉଛି ବ୍ରାହ୍ମଣୀ ନଦୀ। ଭୁବନ ଅଞ୍ଚଳର ନୀଳକଣ୍ଠପୁର ଗ୍ରାମ ଦେଇ ଯେଉଁ ନଦୀ ଯାଇଛି ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ନଦୀର ସମ୍ପୂର୍ଣ୍ଣ କଡ଼ରେ ଏଇ ତାଙ୍କର ଯେଉଁ ଘର ରହିଥିଲା, ସେ ଘରଟି ବର୍ତ୍ତମାନ ସୁଦ୍ଧା ଆଉ ନାହିଁ। କିନ୍ତୁ ଆଜିର ଦିନରେ ମନେ ପଡ଼େ ବାଜିରାଉତଙ୍କର ଘର କଥା, ବାଜିରାଉତଙ୍କର ପରିବାର କଥା ଏବଂ ବାଜିରାଉତଙ୍କର ସାହସିକତା। ସେ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଆମେ ଆଜି ଚେଷ୍ଟା କରିଛୁ ଆପଣଙ୍କୁ ଦେଖେଇବା ପାଇଁ। କିଛି ଲୋକ ମଧ୍ୟ ସେଠାରେ ବସିଛନ୍ତି, ଜଣେ ମାଉସୀ ଅଛନ୍ତି, ସେ ମାଉସୀଙ୍କ ସହିତ କଥା ହେବା। ମାଉସୀ, ଆପଣଙ୍କର ନାଁ କ'ଣ?
ମୋ ନାଁ ମାତାଜୀ ଓଝା।
ଆପଣ ଯେଉଁ ଜାଗାରେ ବସିଛନ୍ତି ସେ ଜାଗାଟି ଆଗରୁ କ'ଣ ଥିଲା?
ଆଗରୁ କ'ଣ ଘର ଦ୍ୱାର ଥିଲା, ଭାଙ୍ଗି ଭୁଙ୍ଗା ଗଲା।
ବର୍ତ୍ତମାନ ଆମ ସହିତ ଅଛନ୍ତି ସହିଦ ବୀର ବାଜିରାଉତଙ୍କର ବଂଶଧର, ତାଙ୍କ ସହିତ କଥା ହେବା ବାଜିରାଉତଙ୍କ ବିଷୟରେ ସେ କ'ଣ ଜାଣିଛନ୍ତି ଏବଂ ବାଜିରାଉତଙ୍କ ପରିବାର ବିଷୟରେ ତାଙ୍କର ଅଭିଜ୍ଞତା କ'ଣ ରହିଛି ସେ କହିବେ। ଆପଣ ବାଜିରାଉତଙ୍କର କ'ଣ ହେବେ ଏବଂ ଆପଣଙ୍କର ପରିଚୟ?
ମୋ ନାଁ କୁଳମଣି ରାଉତ, ମୁଁ ବାଜିରାଉତଙ୍କ ପୁତୁରା।
ବର୍ତ୍ତମାନ ସୁଦ୍ଧା ବାଜିରାଉତଙ୍କର ବାପା, ମା, ଭାଇ କିମ୍ବା ବାଜିରାଉତ ବାଜିରାଉତ କିପରି ସେଦିନ ରାତିରେ ଇଂରେଜମାନେ ସେମାନଙ୍କୁ କିପରି ଜବାବ ଦେଇଥିଲେ ଏବଂ ତାଙ୍କର ଗୁଳିରେ ସେ କେଉଁପରି ଭାବରେ ସହିଦ ହେଇଥିଲେ, ଦେଶ ମାତୃକାର ପାଇଁ ସେ ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ଦେଇଥିଲେ, ସେ ବିଷୟରେ ଆମେ କଥା ହେଉଥିଲେ। ବର୍ତ୍ତମାନ ଆମେ ଅଛୁ ସମ୍ପୂର୍ଣ୍ଣ ସେଇ ଜାଗାରେ ଯେଉଁ ଜାଗାରେ ସହିଦ ବୀର ବାଜିରାଉତକୁ ଇଂରେଜମାନେ କରିଥିଲେ ଗୁଳି ଏବଂ ସେଇ ଡଙ୍ଗା ଘାଟ ବର୍ତ୍ତମାନ ସେ ତାକୁ ଘାଟ ହେଇନାହିଁ, ସେଠି ଲୋକମାନେ ମଧ୍ୟ ଗାଧୁଆ ପାଧୁଆ କଲେଣି। ଇଏ ହେଉଛି ସେଇ ଜାଗା ଯେଉଁଠାରେ ବାଜିରାଉତ ହଠାତ୍ ଦୌଡ଼ି କରି ଆସିଥିଲେ। ଝଗଡ଼ା ଶୁଣି ବାଜିରାଉତ ଦୌଡ଼ି କରି ଆସିଥିଲେ ଏବଂ ଯେହେତୁ ବାଜିରାଉତଙ୍କର ରହିଥିଲା ପାଳି, ଡଙ୍ଗା ପାଳି ରହିଥିଲା, ସେଥିପାଇଁ ବାଜିରାଉତ ଆସିଥିଲେ। ସେଠାରେ ଇଂରେଜମାନଙ୍କୁ ସେ ଜବାବ ଦେଇଥିଲେ କି ମୁଁ ଆପଣଙ୍କୁ ଆରପାରିକୁ ପାରି କରିବି ନାହିଁ। ଏଇ କଥା ଶୁଣି ଇଂରେଜମାନେ ହଠାତ୍ ତାଙ୍କ ଉପରକୁ ଗୁଳି ଚଳେଇଥିଲେ ଏବଂ ସେଇଠି ସଙ୍ଗେ ସଙ୍ଗେ ଟଳି ପଡ଼ିଥିଲେ ଭାରତର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜିରାଉତ। ଏବଂ ଆଜିର ଦିନରେ ନିଶ୍ଚିତ ଭାବରେ ମନେ ପଡ଼େ ସହିଦ ବୀର ବାଜିରାଉତଙ୍କ କଥା। ଯଦି ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ରୁଦ୍ରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ବାଜିରାଉତକୁ ଆପଣ ସତରେ ଭଲ ପାଉଛନ୍ତି, ହୃଦୟରେ ଜାଗା ଦେଇଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓରେ ଆମ ଯେଉଁ କଥା ଆପଣଙ୍କୁ କହିଛୁ ତାହେଲେ ଯଦି ଅଧିକ କିଛି କଥା ରହିଥାଏ, ଯଦି ଆମର କିଛି ଭୁଲ ରହିଯାଇଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ରହିଲୁ, ଜୟ ମା ରୁଦ୍ରାଣୀ।